ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚାନ୍ଦୁରାୟ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ବର୍ତ୍ତମାନ ତ ସନ୍ଧ୍ୟା ହେଇ ଆସୁଛି। ମୁଁ ଏପଟରେ ଛିଡ଼ା ହେଇଛି। ଏଇଟା ଦେଖିପାରୁଛନ୍ତି, ଛୋଟିଆ ବଗିଚାଟିଆ କରିଛି ଗୋଟେ। ଏଇଠି ବାଇଗଣ ଲଗାହେଇଛି, ବିଲାତି ବାଇଗଣ ଆଉ ଶାଗ ଲଗା ହେଇଥିଲା ସେପଟରେ, ସେଇଗୁଡ଼ା ଉଠେଇ ଦେଲୁଣୁ। ତାପରେ ଏପଟେ ବି ଲଗେଇବା। ଆମର ଭେଣ୍ଡି ମଞ୍ଜି ଆଣିଛି ଆଉ କାକୁଡ଼ି। ଏଇ ସାଇଡ଼୍ରେ ଏଗୁଡ଼ା ଲଗେଇବା, ଭେଣ୍ଡି ଆଉ କାକୁଡ଼ି। ତାପରେ କଲରା ବି ଲଗେଇବା। ଆଉ ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ଲଗାଇଛି ବିଲାତି। ଆଉ ଏଇଠି ଲଗାଇଛି ଆମର ଜହ୍ନି। ଏଇଟା ଜହ୍ନି। ଆଉ ଏଇଟା ଗୋଟେ ଧାନୁଆ ଲଙ୍କା। ଏଇଟା ହେଉଛି ଧାନୁଆ ଲଙ୍କା। ତା ପାଖରେ ଗୋଟେ ଅଛି ଆମର ଗୋଲାପ ଫୁଲ। ଏଇଠି ଶାଗ ବୁଣା ହେଇଥିଲା। ଆଉ ଏପଟରେ ବିଲାତି ଫୁଲ ଧରିଲାଣି। ଏମିତି ଛୋଟ ବଗିଚାଟିଏ କରିଛି, ଚାଷ କରାହେଉଛି। ଏଇଟା ଆର ସାଇଡ଼୍ରେ ରହିଲା ନ୍ୟାସନାଲ୍ NH, ଆଉ ସେପଟରେ ଆମର ରହିଲା କେନାଲ। ଏଇ ପାଖରେ ହିଁ ଡ୍ରେନ୍ରେ ପାଣି ଅଛି। ଆଉ ଏଇଟା ମୋର ଫାଷ୍ଟ ବ୍ଲଗ୍। ଆଉ ଦେଖନ୍ତୁ, ଆପଣମାନେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ବେଶୀ ଭିଡ଼ିଓଟାକୁ ଲମ୍ବା କରିବାନି। ଆଉ ଦେଖେଇବି ପରେ କେମିତି ଗଛ ହେଉଛି ବାଇଗଣ। ବାଇଗଣ ତ ଏବେ ଲଗା ହେଇଛି। ମୁଁ ବି ଅନ୍ୟ ୟୁଟ୍ୟୁବରମାନଙ୍କୁ ଦେଖିକିନା ଯେଉଁ ଏତିକି ହାଇଟ୍ର ଲମ୍ବା ଲମ୍ବା ଗଛ, ବାଇଗଣ ଗଛ ଲଗାଉଛନ୍ତି, ସେମିତି ମୁଁ ବି ଆଶା କରିଛି ଲଗେଇବି। ଆଉ ମଞ୍ଜିକା ନେଇ ଆସିଛି। ମଞ୍ଜି ସେଇଟା ବୁଣି ନାହିଁ, ଏଇଟା ଖାଲି ଗଛକା ନେଇ ଆଣିଥିଲି ହାଟରୁ। ହଉ, ଆଜିକାର ବ୍ଲଗ୍ ଭିଡ଼ିଓକୁ ଏଇଠି ଶେଷ କରିବା। ନମସ୍କାର, ଆଉ ଥରେ ପୁଣି ଜୟ ଜଗନ୍ନାଥ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ରହିଲି, ବାଏ ବାଏ।